ସାରା ରାଜ୍ୟରେ ଆଜି ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏଁ କଟକଣା। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆରସି। କରୋନା ସ୍ଥିତିରେ ଗହଳି ଏଡ଼ାଇବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସେପଟେ କଟକ, ଭୁବନେଶ୍ୱରରେ ଆଜି 144 ଧାରା ଜାରି ନେଇ ପୋଲିସ କମିଶନରଙ୍କ ଘୋଷଣା। ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର। ଏଯାଏଁ ରାଜ୍ୟରେ ବ୍ରିଟେନ ଷ୍ଟ୍ରେନ୍ର କରୋନା ଭୂତାଣୁ ମିଳିନଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ୟୁକେ ଫେରନ୍ତା ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 204 ସାମ୍ପୁଲ ମଧ୍ୟରୁ 7 ପଜିଟିଭ। ଦିଲ୍ଲୀରେ ଆଜି ଏବଂ ଆସନ୍ତାକାଲି 2 ଦିନ ନାଇଟ୍ କର୍ଫ୍ୟୁ ଜାରି। ମୁମ୍ବାଇରେ ମଧ୍ୟ କଟକଣା। କରୋନା ପରିସ୍ଥିତିକୁ ଦେଖି ଗହଳି ଏଡ଼ାଇବା ପାଇଁ ନ୍ୟୁ ଇୟର ସେଲିବ୍ରେସନକୁ ବାରଣ। ଦେଶରେ ଆଉ 5 ବ୍ରିଟେନ ଷ୍ଟ୍ରେନ୍ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭଙ୍କ ସଂଖ୍ୟା 25କୁ ବୃଦ୍ଧି। ପରିବାର ସଦସ୍ୟଙ୍କର ବି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ସଂକ୍ରମଣ ରୋକିବାକୁ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ଦେଶବାସୀଙ୍କୁ ମୋଦିଙ୍କ ସତର୍କବାଣୀ। ଟିକା ଆସିଲେ ମଧ୍ୟ କରୋନା ପ୍ରତି ଢିଲା ନ ମାରିବାକୁ ପରାମର୍ଶ। ଖୁବ୍ ଶୀଘ୍ର ଦେଶବାସୀଙ୍କୁ ଟିକା ମିଳିବାର ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ସ୍ୱାମୀଙ୍କ ମୃତ୍ୟୁର ବର୍ଷେ ପରେ ମଧ୍ୟ ମିଳିଲା ନାହିଁ ନ୍ୟାୟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମାଲକାନଗିରିର ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ। ସିବିଆଇ ତଦନ୍ତ ଦାବି। ଜିଲ୍ଲାପାଳଙ୍କ ପିଏ ଥିବାବେଳେ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ଦେବନାରାୟଣଙ୍କ ମୃତଦେହ। ଗଞ୍ଜାମରୁ ଉଦ୍ଧାର ଗୋଠଛଡ଼ା ହାତୀକୁ ଛଡ଼ାଯିବ ଢେଙ୍କାନାଳ କପିଳାସ ଜଙ୍ଗଲରେ। ଚମଣା ନର୍ସରୀରୁ ନେବାବେଳେ ଭାବବିହ୍ୱଳ ପରିବେଶ। ବିଦାୟ ବେଳେ କାନ୍ଦି ପକାଇଲେ ବନ କର୍ମଚାରୀ।